ଆସୁଛି ନୂଆ ବର୍ଷ। ନୂଆ ବର୍ଷକୁ ନେଇ ବାବା ପ୍ରେମାନନ୍ଦ ମହାରାଜ କିଛି ଚେତାବନୀ ଦେଇଛନ୍ତି। ବାବା ପ୍ରେମାନନ୍ଦ ମହାରାଜ କହିଛନ୍ତି, ନୂଆ ବର୍ଷ କେବଳ ଉତ୍ସବ କି ଭୋଜି ଭାତର ସମୟ ନୁହେଁ, ବରଂ ଜୀବନକୁ ଉନ୍ନତ କରିବା, ଖରାପ କର୍ମରୁ ନିବୃତ୍ତ ରହିବା, କିଛି ଭଲ ଅଭ୍ୟାସକୁ ଜୀବନରେ ସାମିଲ କରିବାର ଏକ ସୁଯୋଗ। ନୂଆ ବର୍ଷରେ ଖରାପ ଆଚରଣକୁ ତ୍ୟାଗ କରି ଈଶ୍ୱରଙ୍କ ପ୍ରତି ଭକ୍ତି ଏବଂ ପରୋପକାର ଉପରେ ଧ୍ୟାନ ଦେବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି, ମଦ ମାଂସ ଛାଡ଼ିଦେବା ସହ ମହିଳାଙ୍କ ପ୍ରତି ସଦୃଷ୍ଟି ରଖନ୍ତୁ। କ୍ରୋଧ, ଚୋରି, ହିଂସା ଓ ଅନ୍ୟ ମନ୍ଦ କାର୍ଯ୍ୟରୁ ବି ଦୂରେଇ ରୁହନ୍ତୁ। ପ୍ରଭୁଙ୍କ ନାମ ଜପ କରିବା ସହ ଦାନ ଧର୍ମରେ ଯଥାସାଧ୍ୟ ନିଜକୁ ସାମିଲ କରନ୍ତୁ। କେବଳ ବ୍ୟକ୍ତିଗତ ଉନ୍ନତି ନୁହେଁ, ବରଂ ସମାଜ ପାଇଁ ମଧ୍ୟ ମଦ ଠାରୁ ଦୂରେଇ ରହିବା ନିହାତି ଜରୁରୀ। ଯେଉଁମାନେ ପାପ ଏବଂ ଖରାପ କାମରେ ସମ୍ପୃକ୍ତ ଥାଆନ୍ତି, ସେମାନେ କେବେ ନା କେବେ ଜୀବନରେ ଅହେତୁକ ଦୁଃଖ କଷ୍ଟର ସମ୍ମୁଖୀନ ହୁଅନ୍ତି। ଅନେକ ଜନ୍ମ ପରେ ଏ ଦୁର୍ଲଭ ମଣିଷ ଜୀବନ ମିଳିଛି। ତେଣୁ ଏହି ଜୀବନକୁ ସତ ଚିନ୍ତା, ସତ୍ କର୍ମରେ ରଖି ଈଶ୍ୱରଙ୍କ କୃପା ଲାଭ କରିବା ହିଁ ଜୀବନର ଲକ୍ଷ୍ୟ ହେବା ଉଚିତ। ପ୍ରେମାନନ୍ଦ ମହାରାଜ କହିଛନ୍ତି, ଜୀବନରେ ପ୍ରକୃତ ସୁଖ ଆଧ୍ୟାତ୍ମିକ ଚିନ୍ତାରୁ ହିଁ ଆସିଥାଏ। ଥରେ କାହାକୁ ସାହାଯ୍ୟ କରି ଦେଖ, କିପରି ଶାନ୍ତି ଆଉ ସୁଖ ମିଳୁଛି। ଭଗବତ ଚିନ୍ତନ ସହ ଆବଶ୍ୟକ ସମୟରେ ଅନ୍ୟର ଉପକାର କର, ନିଜ ଜୀବନ ବି ଆପେ ଆପେ ସୁଖମୟ ହୋଇଯିବ। ଏହାର ଅନ୍ୟ କିଛି ବିକଳ୍ପ ନାହିଁ। Bureau report, Biraja news.